କାର୍ ଭିତରେ ଆସୁଥିଲା ଯମ, ଚାହୁଁ ଚାହୁଁ ନେଇଗଲା 35 ଜଣଙ୍କ ଜୀବନ। ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଥିବା ବେଳେ ଏହା ସମସ୍ତଙ୍କୁ ଚକିତ କରିଛି। ଏହି ହିଟ୍ ଆଣ୍ଡ ରନ୍ ମାମଲାରେ ଘଟଣାସ୍ଥଳରେ ହିଁ 35 ଜଣଙ୍କ ଜୀବନ ଯାଇଛି। ସେହିପରି 43 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ କରୁଛି। ସିସିଟିଭି ଯାଞ୍ଚ କଲାବେଳେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଦେଖିବାକୁ ପାଇଛି, ଅନେକ ଲୋକ ରାସ୍ତାରେ ପଡ଼ି ରହିଛନ୍ତି। ଏହି ଦୃଶ୍ୟ ଯେତିକି ବର୍ବର, ସେତିକି ଭୟଙ୍କର ମଧ୍ୟ। ମୃତ୍ୟୁର ଏପରି ଭୟଙ୍କର ତାଣ୍ଡବ ରଚାଇଥିବା 62 ବର୍ଷୀୟ କାର୍ ଚାଳକଙ୍କୁ ପୋଲିସ ଗିରଫ କରିଛି। ଚୀନରେ ଏପରି ଏକ ମାମଲା ବର୍ତ୍ତମାନ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ପୋର୍ଟସ କମ୍ପ୍ଲେକ୍ସରେ ଏପରି ବର୍ବର କାଣ୍ଡ ଘଟାଇଥିବା ଡ୍ରାଇଭରଙ୍କ ନାଁ ଫ୍ୟାନ୍ ବୋଲି ଜଣାପଡ଼ିଛି। ସ୍ଥାନୀୟ ସମୟ ସନ୍ଧ୍ୟା 7ଟା 48 ମିନିଟ୍ରେ ଏହି ଘଟଣା ଘଟିଛି। ପୋଲିସର କହିବା ଅନୁସାରେ ଚାଳକ ଜଣକ ଏପରି ଜାଣିଶୁଣି କରିଛନ୍ତି। ହେଲେ ଏହାର କାରଣ କ'ଣ, ଏଯାଏଁ ତାହା ସ୍ପଷ୍ଟ ହୋଇନି। ଏହା କୌଣସି ଆତଙ୍କବାଦୀ ସଂଗଠନର କାର୍ଯ୍ୟ କି ନୁହେଁ, ସେ ନେଇ ସ୍ଥାନୀୟ ପୋଲିସ ତଦନ୍ତ ଜାରି ରଖିଛି। ଜୁହାଇରେ ଏକ ପ୍ରମୁଖ ଏୟାର ଶୋ ହେବାର ଗୋଟିଏ ଦିନ ପୂର୍ବରୁ ଏହି ଦୁର୍ଘଟଣା ଘଟିଛି। ଜୁହାଇରେ ଚଳିତ ସପ୍ତାହରେ ଚୀନ ସର୍ବବୃହତ ବାର୍ଷିକ ଏୟାର ଶୋ ଆୟୋଜନ କରୁଛି। ଏଠାରେ ପ୍ରଥମ ଥର ପାଇଁ ଏକ ନୂତନ ଭାବେ ତିଆରି ହୋଇଥିବା ଷ୍ଟିଲ୍ ଜେଟ୍ ଯୁଦ୍ଧ ବିମାନ ପ୍ରଦର୍ଶିତ ହେବ। Bureau report, OTV.